ନମସ୍କାର, ମୋ ଚ୍ୟାନେଲ୍ ସୁମିତ୍ରା ଟେଷ୍ଟି ରେସିପିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟିଏ ଦେଶୀ ରେସିପି ନେଇକି ଆସିଛି। ଇଏ ହେଉଛି ଦେଶୀ ମସରୁମ୍। ୟାକୁ ମୁଁ ବହୁତ ସିମ୍ପଲ୍ ଷ୍ଟାଇଲ୍ରେ ରୋଷେଇ କରିଛି, ଯିଏ ବି ୟାକୁ ସହଜରେ ରୋଷେଇ କରିପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ଏ ରେସିପିଟି ବହୁତ ଟେଷ୍ଟ ବି ହେଇଥିଲା। ୟାକୁ ମୁଁ ଭଲ ଭାବରେ ପାଣିରେ ଧୋଇ ନେଇଛି। ପାଣିରେ ଧୋଇଲା ପରେ ଅଧଘଣ୍ଟା ହଳଦୀ ପାଣିରେ ବୁଡ଼େଇକି ହଳଦୀ ପାଣିରୁ ବାହାର କଲା ପରେ ଏଇଭଳିଆ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ହଳଦୀ ପାଣିରେ ଧୋଇବା ଦ୍ୱାରା ଏହାର ବ୍ୟାକ୍ଟେରିଆ ସବୁ ନଷ୍ଟ ହୋଇଯାଇଥାଏ। ତ ଚାଲନ୍ତୁ ୟା ପାଇଁ ଗୋଟିଏ ମସଲା ପ୍ରିପେୟାର କରିବା। ମସଲାରେ ମୁଁ ନେଇଛି ଏଠି 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର। ଏସବୁକୁ ଟିକେ ପାଣି ମିଶାଇକି ମିକ୍ସ କରିଦେବା। ୟାକୁ ଏବେ ସାଇଡ଼୍ ରଖିନେବା ରୋଷେଇ କରିବା ପାଇଁ। ତ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗୋଟିଏ କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲାଣି, ଏଥିରେ ହାଫ୍ ଚାମଚ ଗୋଟା ଜିରା ଦେବା, 2ଟି ତେଜପତ୍ର ଦେବା ଆଉ ଗୋଟିଏ ଶୁଖିଲା ଲଙ୍କା ଦେବା ଫୁଟଣ ପାଇଁ। ଏସବୁକୁ ଟିକେ ଚଲେଇ ନେବା। ହାଲକା ଟିକେ ତେଜପତ୍ର ଆଉ ଲଙ୍କାର କଲର୍ ଚେଞ୍ଜ ହେଇଗଲେ ମୁଁ ଏଠି 2ଟି ପିଆଜକୁ ଏଇଭଳିଆ କାଟି ରଖିଛି, ଏ ପିଆଜକୁ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ପିଆଜ ଭଲ ଭାବରେ ଭାଜି ହେବା ଦରକାର ଆଉ ପିଆଜର କଲର୍ ଭଲ ଭାବରେ ବ୍ରାଉନ୍ ହେବା ଦରକାର। ଏ ଦେଖନ୍ତୁ ପିଆଜର କଲର୍ କିଭଳି ଚେଞ୍ଜ ହେଇଯାଇଛି। ଏବେ ଏଥିରେ ମୁଁ ଏଠି 8-10 କଲି ରସୁଣ, 2ଟି ଶୁଖିଲା ଲଙ୍କା, ଖଣ୍ଡେ ଅଦା, 8-10ଟି ଗୋଲମରିଚକୁ ବାଟି ରଖିଛି। ଏ ପେଷ୍ଟକୁ ଏବେ ପିଆଜରେ ଏଡ଼୍ କରିବା ଆଉ ଏଇ ରସୁଣକୁ ବି ପିଆଜ ସହିତ ଭଲ ଭାବରେ କଷିବା। ଏ ରସୁଣ ବି କଷି ହେଇକି ତେଲ ରିଲିଜ୍ ହେଇଯିବ ଭଲ ଭାବରେ। ଚାଲନ୍ତୁ ଏବେ ଲିଡ୍ ଦେଇଦେବା। 2 ମିନିଟ୍ ପରେ ଦେଖନ୍ତୁ ରସୁଣ ଅଦା ପିଆଜ ସହିତ କଷି ହେଇଗଲାଣି। ଏ ରସୁଣ ଅଦା ବି ଭଲ ଭାବରେ କଷି ହେବା ଦରକାର, ନହେଲେ ରସୁଣର କଞ୍ଚା ବାସ୍ନା ତରକାରୀରେ ଆସିବ। 2 ମିନିଟ୍ ପରେ ଦେଖନ୍ତୁ ଅଦା ରସୁଣ ପିଆଜ ସହିତ ମିଶିକି ଭଲ ଭାବରେ କଷି ହେଇଗଲାଣି। ଏଇ ଦେଖନ୍ତୁ କିଭଳି ଅଦା ରସୁଣ ଭଲ ଭାବରେ କଷି ହେଇଯାଇଛି ଆଉ ତେଲ ରିଲିଜ୍ ହେଇଯାଇଛି। ଏବେ ଏଥିରେ ମିକ୍ସ କରି ରଖିଥିବା ମସଲାକୁ ଆଡ଼୍ କରିଦେବା ଆଉ ଏ ମସଲାକୁ ବି ଆମେ ଭଲ ଭାବରେ କଷିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଚାଲନ୍ତୁ 2 ମିନିଟ୍ ପାଇଁ ଲିଡ୍ ଦେଇଦେବା। ଏଇ ମସଲାରୁ ବି ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ମସଲାକୁ ଆମେ କଷିବା। 2 ମିନିଟ୍ ପରେ ଦେଖନ୍ତୁ କିଭଳି ମସଲା କଷି ହେଇଗଲାଣି। ଦେଖନ୍ତୁ ଭଲ ଭାବରେ କଷି ହେଇଛି। ଏବେ ଏଥିରେ କାଟି ରଖିଥିବା ମସରୁମକୁ ଆଡ଼୍ କରିବା। ମସରୁମକୁ ଅଲଗା ନ ଭାଜିକି ଡାଇରେକ୍ଟ ମସଲା ସହିତ ରୋଷେଇ କଲେ ମସରୁମ୍ ତରକାରୀ ବହୁତ ଟେଷ୍ଟ ଲାଗିଥାଏ, କାହିଁକି ନା ମସରୁମ୍ର ଫ୍ଲେଭର୍ ମସଲା ସହିତ ମିଶିକି ରିଅଲ୍ ମସରୁମ୍ ତରକାରୀର ଟେଷ୍ଟ ଆସିଥାଏ।
ମସରୁମ୍କୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଲିଡ୍ ଦେଇଦେବା। ଲିଡ୍ ଦେବାର 5 ମିନିଟ୍ ପରେ ଦେଖନ୍ତୁ ମସରୁମ୍ କିଭଳି ତା'ର ମଏଶ୍ଚର ଛାଡ଼ି ନେଇଛି। ମସରୁମ୍କୁ ଲୋ ଫ୍ଲେମ୍ରେ ରଖିକି ଭାଜିଲେ ମସରୁମ୍ ପୁରା ସଫ୍ଟ ହେଇଯାଇଥିବ, ଭଲ ଭାବରେ ସଫ୍ଟ ହେଇଯିବ। ଏଇଭଳି ଆମେ ଅତି ବେଶୀରେ 15-20 ମିନିଟ୍ ଆମେ ଏଭଳି ମସରୁମ୍କୁ ଲିଡ୍ ଦେଇ ଦେଇ ଲୋ ଫ୍ଲେମ୍ରେ ଭାଜିବା। ଏଇ ମସରୁମ୍ରେ ଯେତେ ବି ପାଣି ବାହାରିଛି, ସେ ପାଣି ସବୁ ଶୁଖିକି ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ମସରୁମ୍କୁ ଲୋ ଫ୍ଲେମ୍ରେ ହିଁ ଭାଜିବା। ଦେଖନ୍ତୁ, ମସରୁମ୍କୁ ମସଲା ସହିତ କଷିବାର ଏଠି ମୋର 15 ମିନିଟ୍ ହେଇଗଲାଣି। ମସରୁମ୍ରୁ କିଭଳି ତେଲ ରିଲିଜ୍ ହେଲାଣି ଆପଣ ଦେଖନ୍ତୁ। ଏବେ ଏଇ ମସରୁମ୍ରେ ଟିକେ ଖଟା ଫ୍ଲେଭର୍ ଆଣିବା ପାଇଁ ମୁଁ ଗୋଟିଏ ଟମାଟୋକୁ କାଟି ରଖିଛି। ଏଇ ଟମାଟୋକୁ ଏଠି ଆଡ଼୍ କରିବା। ଟମାଟରକୁ ଏଇଭଳିଆ ସାଇଡ଼୍ରେ ଦେଇକି ମୁଁ ଏଠି କିଛି କଞ୍ଚା ଲଙ୍କା ବି କାଟି ରଖିଛି, ସେ କଞ୍ଚା ଲଙ୍କା ବି ଆଡ଼୍ କରିଦେବା। ଆଉ ଟମାଟରକୁ ଏଇଭଳିଆ ସାଇଡ଼୍ରେ ରଖିକି ମସରୁମ୍କୁ ଆମେ ଟମାଟର ଉପରେ ଦେଇଦେବା। ହେଲେ କ'ଣ ହେବ ନା, ଟମାଟର ପୁରା ମସ୍ତ ସଫ୍ଟ ହେଇଯିବ। ଚାଲନ୍ତୁ ପୁଣି ଲିଡ୍ ଦେଇଦେବା। ପୁଣି 5 ମିନିଟ୍ ପରେ ଲିଡ୍ ଓପେନ୍ କରିବା। ଦେଖନ୍ତୁ କିଭଳି ପୁରା ତେଲ ବାହାରିଗଲାଣି ମସରୁମ୍ରେ ଆଉ ଟମାଟର ପୁରା ସଫ୍ଟ ହେଇଯାଇଛି, ମସରୁମ୍ ସହିତ ମିକ୍ସ ହେଇଯାଇଛି, ଜଣା ବି ପଡ଼ୁନି ଭଲ ଭାବରେ। ଦେଖନ୍ତୁ, ଏ ଦେଖନ୍ତୁ, ଜମା ଜଣା ବି ପଡ଼ୁନି, ମସରୁମ୍ ସହିତ ପୁରା ମିକ୍ସ ହେଇଯାଇଛି ଟମାଟର। ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ମୁଁ ଗୋଟିଏ ବଡ଼ କପ୍ରେ କପେ ପାଣି ୟୁଜ୍ କରୁଛି, ଏଥିରେ ଦେଉଛି। ଆପଣ ଆପଣଙ୍କ ଗ୍ରେଭି ଅନୁସାରେ ପାଣି ଦେବେ। ଆମ ଘରେ ଟିକେ ଝୋଳ ପସନ୍ଦ କରିଥାନ୍ତି, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦିଏ। ଏବେ ଚାଲନ୍ତୁ ଏସବୁକୁ ମିକ୍ସ କରିକି ଲିଡ୍ ଦେଇଦେବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ମସରୁମ୍ ପୁରା ଫୁଟିଯାଇଛି, ବଢ଼ିଆ କଲର୍ ବି ଆସିଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗୋଟିଏ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିବା। ଆଉ ମୁଁ ଏଠି କିଛି ଧନିଆ ପତ୍ର କାଟି ରଖିଛି, ସେଇ ଧନିଆ ପତ୍ରକୁ ଆଡ଼୍ କରିବା। ଏଇସବୁକୁ ମିକ୍ସ କରିବା। ପୁଣି ଆଉଥରେ ଲିଡ୍ ଦେଇଦେବା। ଲିଡ୍ ଦେବାର 5 ମିନିଟ୍ ପରେ ମସରୁମ୍ ପୁରାପୁରି ଖାଇବା ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ସର୍ଭିଂ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ ମସରୁମ୍କୁ ସର୍ଭ କରିନେଇଛି। ଆପଣମାନେ ଥରେ ଏଇଭଳିଆ ମସରୁମ୍ ଟ୍ରାଏ କରନ୍ତୁ। ଯେକୌଣସି ମସରୁମ୍କୁ ଏଇଭଳି ଉପାୟରେ ରୋଷେଇ କଲେ ବହୁତ ଟେଷ୍ଟ ଲାଗିଥାଏ। ମସଲା ସହିତ ଡାଇରେକ୍ଟ ରୋଷେଇ କଲେ ବହୁତ ଭଲ ଲାଗିଥାଏ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଯଦି ନୂଆ କରି ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, ନମସ୍କାର।